ପାଖାପାଖି 20 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍। 47 ଜଣ ଫସିଛନ୍ତି ମହାଠକେଇ ଜାଲରେ। ବିଶ୍ୱାସ ଜନ୍ମାଇବାକୁ କରାଯାଉଥିଲା ଏଗ୍ରିମେଣ୍ଟ। ଲୋକଙ୍କୁ ଭୁଆଁ ବୁଲାଇ ଲୁଟ୍ ହେଉଥିଲା କୋଟି କୋଟି ଟଙ୍କା।
କିଛି କିଛି ଲୋକମାନେ ଏମିତି ପଇସା ଦେଇଛନ୍ତି 20 ଲାଖ, ତାଙ୍କ ପାଖରେ ଆମେ ଜେନେରାଲି ଲାଗୁନାହିଁ କି ସେ ଏତେ ପଇସା ତାଙ୍କ ପାଖରେ ହେଇପାରିବେ। ସେ ପଇସା ସେ ନିଜେ ଦେଇଛନ୍ତି କି ଅନ୍ୟ ବ୍ୟକ୍ତି ତାଙ୍କ ମାଧ୍ୟମରୁ ଲଗାଇଛନ୍ତି, ସେ ଗୋଟେ ଆମେ ରିମାଣ୍ଡ ଆଣିଲା ପରେ ଟିକେ ତଦନ୍ତ କରିବା।
ଯେତେ ଠକିଲେ ବି ଲୋକେ ଶିଖୁନାହାନ୍ତି। ସ୍ୱଳ୍ପ ସମୟରେ ଅଧିକ ଆୟ କରିବାର ଲୋଭ ହିଁ ଲୋକମାନଙ୍କୁ ବିପଦ ମୁଖକୁ ଟାଣି ନେଉଛି, ଆଉ ସେଇଥିପାଇଁ ସେମାନେ ଠକାମିର ଶିକାର ହେଉଛନ୍ତି।
ସମ୍ବଲପୁରରେ ଷ୍ଟକ୍ ମାର୍କେଟରେ ବିନିଯୋଗ ନାଁରେ ମହାଠକେଇ। 50 କୋଟି ଟଙ୍କା ଠକେଇ ଅଭିଯୋଗରେ ସମ୍ବଲପୁର ସଦର ଥାନା ପୋଲିସ ଜଣଙ୍କୁ ଗିରଫ କରିବା ସହ ଅଭିଯୁକ୍ତର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରିଛି। ଏହି ମହାଠକେଇର କିଙ୍ଗପିନ୍ ମଧୁସୂଦନ ବରେଇ, ଘର ସମ୍ବଲପୁର କ୍ଷେତରାଜପୁର। ତା ନାଁରେ 50 କୋଟି ଟଙ୍କା ଠକେଇ ଅଭିଯୋଗ ହୋଇଥିବା ବେଳେ 20 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ହୋଇଥିବା ସମ୍ବଲପୁର ଏସ୍ପି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ସେ ହିସାବରେ ସେ ପାଖାପାଖି 47 ଲୋକଙ୍କୁ ମାନଙ୍କୁ ନିଜରେ ଟ୍ରେପ୍ରେ ଆଣିଛି और ପାଖାପାଖି ତାଙ୍କ ତରଫରୁ 20 କରୋଡ଼ର ଆମେ ଟ୍ରାଞ୍ଜାକ୍ସନ୍ ଦେଖିଦେଇଛୁ। ତାର ମୋଡସ୍ ଅପରେଣ୍ଡି ଏମିତି ରହୁଥିଲା କି ଗୋଟେ ଜାଗା ସେ ଭଡ଼ା କରିକି ରହୁଥିଲେ, ନିଜେ ଘରେ ବି ରହୁଥିଲେ, ଭଡ଼ାରେ ତାଙ୍କୁ ଦେଖାଇଥିଲେ କି ମୁଁ ଏମିତି ଟ୍ରେଡିଂ କରୁଛନ୍ତି, ଆପଣ ମୋତେ ପଇସା ଦିଅନ୍ତୁ। और ପର ଡେ ଯେଉଁ ହିସାବରେ ଯେଉଁ ଟ୍ରେଡିଂ ହେଉନି ତାଙ୍କ ହିସାବରେ ଆଜି ସକାଳେ ମୁଁ ଷ୍ଟକ୍ ମାର୍କେଟରେ କିଛି ପଇସା ଲଗାଇବେ, ତାପରେ କରିବେ। ତାପରେ ଆକ୍ଚୁଆଲି ତାଙ୍କୁ ପଇସା ନେବାର ଥିଲା କୋଉଠି, ତାକେ ଲୋକର ଆକାଉଣ୍ଟ ତାଙ୍କୁ ଗାଇଡ୍ କରିବାର ଥିଲା, ସେ ସମସ୍ତ ପଇସା ନେଉଥିଲା ନିଜ ଆକାଉଣ୍ଟରେ। ତ ମ୍ୟାକ୍ସିମମ୍ ପଇସା ସେ କ୍ୟାସ୍ ନେଇଛନ୍ତି और କିଛି ପଇସା ସେ ନିଜର ଆକାଉଣ୍ଟ ହିସାବରେ ନେଇଛନ୍ତି। ଦେନ୍ ଷ୍ଟକ୍ ମାର୍କେଟ କା ପ୍ଲାନିଂ ଟିକେ ଫେଲିୟର ହେଇଗଲା और ତାଙ୍କର जो କ୍ୟାଲକୁଲେସନ ଥିଲା ସେ ଠିକ ଭାବରେ ନଥିଲା। ତ ବନ୍ଧନ ବ୍ୟାଙ୍କରେ, HDFC ବ୍ୟାଙ୍କରେ, SBI ବ୍ୟାଙ୍କରେ ତାର ନିଜର ମା ୱାଇଫ और ସେ ମା ୱାଇଫ ଆଣ୍ଡ ନିଜର ନାମରେ ସେ ଆକାଉଣ୍ଟଟା ଖୋଲିଥିଲେ। ତାଙ୍କ ଭିତରେ ଏଟା ଫ୍ରଡରେ ସେ ଇନଭେଷ୍ଟ ହେଇଛି।
ତେବେ ତା ଜାଲରେ ସେ ଲୋକଙ୍କୁ କେମିତି ଫସାଉଥିଲା? ପ୍ରାୟ 47 ଜଣ ଲୋକଙ୍କଠାରୁ ଅଭିଯୁକ୍ତ ମାସକୁ 10% ଫେରସ୍ତ ହାରରେ ଟଙ୍କା ସଂଗ୍ରହ କରୁଥିଲା। କିଛି ଲୋକଙ୍କୁ କିଛି ମାସ ପାଇଁ ଟଙ୍କା ଫେରସ୍ତ ବି କରିଥିଲା। ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ଏଗ୍ରିମେଣ୍ଟ କରି ଆଉ ପ୍ରମାଣ ରଖ ବୋଲି କହୁଥିଲା। ଲୋକେ ତାର ଚିକଣିଆ କଥାକୁ ବିଶ୍ୱାସ କରି 2 ଲକ୍ଷରୁ ଆରମ୍ଭ କରି 50 ଲକ୍ଷ ଯାଏଁ ବିନିଯୋଗ ପାଇଁ ଦେଇଥିଲେ। ହେଲେ ଚାଲାକି କରି ସେ ନିଜ ମା, ପତ୍ନୀ ଏବଂ ନିଜ ନାଁରେ ଥିବା ବିଭିନ୍ନ ଆକାଉଣ୍ଟସରେ ଜମା କରୁଥିଲା ଟଙ୍କା। ଆଉ ଏକ ଭଡ଼ା ଘରେ ଚଳାଉଥିଲା ଅଫିସ। ତା ନିକଟରୁ ବିଭିନ୍ନ ବ୍ୟାଙ୍କର ପାସବୁକ୍ ଏବଂ ଚେକ୍ ବୁକ୍ ସମେତ 5ଟି କମ୍ପ୍ୟୁଟର ଓ ପ୍ରିଣ୍ଟର ଜବତ କରାଯାଇଛି।
ଗୋଟେ ଏଗ୍ରିମେଣ୍ଟ ବି ଦେଉଥିଲେ ଯେଉଁ ଲୋକଙ୍କୁ A&A Enterprises investment return ହିସାବରେ ଗୋଟେ ଏଗ୍ରିମେଣ୍ଟ ଦେଉଥିଲେ। ଏମିତି ଲୋକମାନେ 2 ଲାଖ ଟଙ୍କାରୁ ଲେଖି ପାଖାପାଖି 50 ଲାଖ ଟଙ୍କା ତ ତାଙ୍କ ପାଖରେ ଇନଭେଷ୍ଟମେଣ୍ଟ କରିଛନ୍ତି। ସେ ଏଗ୍ରିମେଣ୍ଟରେ ଦେଉଥିଲେ ଯେମିତି ଏ ଗୋଟେ ଆମେ ତାକୁ ନାମ ଆମେ ଦେଇନାହାନ୍ତି ତାକୁ ରଖିବା ପାଇଁ। ତ ଏଇଟା ଲେଖାଯାଇଛି କି ମୁଁ ଜଣେ ଲୋକ ଏମିତି 39 ଲାକ୍ସ ଆପଣଙ୍କ ଇନଭେଷ୍ଟମେଣ୍ଟରେ, ତାକି ଲୋକଙ୍କୁ ବିଶ୍ୱାସ ହେଇପାରିବେ କି ସେ ଆମର ପଇସା ଏଗ୍ରିମେଣ୍ଟ ଆମେ ପରେ କୋର୍ଟ ପାଖରେ, ପୁଲିସ ପାଖରେ କୋଉଠି ଯାଇପାରେ। ଫର୍ଦର और କେତେ ଲୋକ ତାଙ୍କ ସାଙ୍ଗରେ ଥିଲେ, ସେ ଏକୁଟିଆ ରହୁଥିଲେ, ଜଣେ ଲୋକ ପାଇଁ और କୁହାଯାଉଛି, ତାଙ୍କ ନାମ ଆମେ ଆପଣଙ୍କୁ ଏବେ ଏକ୍ସପୋଜ କରିବିନି। ତାଙ୍କ ବିଷୟରେ ବି ଆମେ ଖୋଜା ଚାଲୁଛି, ତାଙ୍କୁ ବି ଖୁବ୍ ଶୀଘ୍ର ଖୋଜି ହେବ। ସେ ଦୁଇଟା ଲୋକ ମିଶିକି ଆଗରୁ ପ୍ଲାନିଂ କରିଥିଲେ। और କିଛି ଗୁଡ଼ା ଏବେ ସେ ସ୍ମଲ୍ ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ଗୋଟେ 15/2/2025 ମସିହାକୁ ଗୋଟେ ଲ୍ୟାଣ୍ଡ ବି ଲ୍ୟାଣ୍ଡ ରେକର୍ଡରେ ପାଉଛି। ଆମେ ଭେରିଫିକେସନ କରିବା। ସେ ଜଏଣ୍ଟ ଆକାଉଣ୍ଟରେ ତାଙ୍କେ ବୁଢ଼ା ରାଜା ଏରିଆରେ ତାର ମା और ତାଙ୍କ ନିଜର ଜଏଣ୍ଟ ଆକାଉଣ୍ଟରେ ଅଛି ତାଙ୍କ ନାମଟା।
ଏହି ଘଟଣା ପରେ ଆଗକୁ ଦେଖିବାର କଥା, ଲୋକମାନଙ୍କର ବିନିଯୋଗ ହୋଇଥିବା ପୁଞ୍ଜି କେଉଁଠାରେ ଅଛି ଏବଂ କେତେ ପରିମାଣର ପୁଞ୍ଜିକୁ ଫେରାଇ ଆଣିବାରେ ପୋଲିସ ସମର୍ଥ ହେଉଛି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।